ଏତେ ସବୁ ପରେ ମୁହଁ ଖୋଲିଦେଲେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ମୁହଁ ଖୋଲି ସବୁକିଛି ଗୋଟି ଗୋଟି ସତ ନିଜ ମୁହଁରେ ମାନିଗଲେ। ଦର୍ଶକ ବନ୍ଧୁ, ସେଦିନ ନରିପଣ୍ଡାଙ୍କ ସହିତ ବଗୁ ଢାବାରେ କ'ଣ କରିଥିଲେ ନାଣ୍ଡୁ ବାବୁ, କେମିତି 10 ଲକ୍ଷ ଟଙ୍କା ଧରି ଆସିଥିବା ନରିପଣ୍ଡାଙ୍କୁ କାଚ ଘର ଭିତରେ ମାଡ଼ ମାରିଥିଲେ ଆଉ ନରିପଣ୍ଡାଙ୍କୁ ଉଲଗ୍ନ କରିଥିଲେ, ତାକୁ ନେଇ ସେଦିନ କ'ଣ ସବୁ ଘଟିଥିଲା, ନିଜ ମୁହଁରେ ଗୋଟି ଗୋଟି କରି ସବୁ ସତ ମାନିଗଲେ। ହଁ ଦର୍ଶକ ବନ୍ଧୁ, ନରିପଣ୍ଡାଙ୍କୁ ବଗୁ ଢାବା ଭିତରେ କୁଆଡ଼େ ଉଲଗ୍ନ କରି ମାଡ଼ ମରାଯାଇଛି। ନରିପଣ୍ଡା 10 ଲକ୍ଷ ଟଙ୍କା ଫେରସ୍ତ କରିବାକୁ ଆସିଥିଲେ, କିନ୍ତୁ ଟଙ୍କା ନେବା ବଦଳରେ ତାଙ୍କୁ ମାଡ଼ ଦିଆଯାଇଥିଲା। ଏମିତି କିଛି ନରିପଣ୍ଡା ନିଜ ଅଭିଯୋଗ କରିଥିଲେ, ଯାହାଫଳରେ ନରିପଣ୍ଡା ଏବଂ ନାଣ୍ଡୁ ବାବୁଙ୍କୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ସେ ବିବାଦରେ ଏବେ କୁଆଡ଼େ ନିଜେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ମୁହଁ ଖୋଲି ସବୁ କହିଛନ୍ତି। ଆଉ ମୁହଁ ଖୋଲି ଗୋଟି ଗୋଟି ସବୁକିଛି ସତ ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ସେଦିନ ବଗୁ ଢାବା ଭିତରେ ନରିପଣ୍ଡାଙ୍କ ସହିତ କ'ଣ କରାଯାଇଥିଲା, ନରିପଣ୍ଡାକୁ କେମିତି ମାଡ଼ ମରାଯାଇଥିଲା, କେଉଁ ଘର ଭିତରେ ପୁରାଇ ନରିପଣ୍ଡାକୁ ଉଲଗ୍ନ କରି ମାଡ଼ ମରାଯାଇଥିଲା, ତାର ଗୋଟି ଗୋଟି ପ୍ରଶ୍ନ ବାଲିଚନ୍ଦ୍ରପୁର ଥାନା ପୋଲିସ ନାଣ୍ଡୁବାବୁଙ୍କୁ ପଚାରିଥିଲା। ନାଣ୍ଡୁବାବୁଙ୍କ ସହିତ ଢାବାର ଅନ୍ୟ କର୍ମଚାରୀମାନେ ମଧ୍ୟ ଥିଲେ। ଆଉ ପୋଲିସର ପ୍ରଶ୍ନରେ ଗୋଟି ଗୋଟି କରି ସବୁକିଛି ସତ ନାଣ୍ଡୁବାବୁ ନିଜେ ମୁହଁ ଖୋଲି କହିଥିଲେ। ହଁ ଆଜ୍ଞା, ଯେତେବେଳେ ବାଲିଚନ୍ଦ୍ରପୁର ଥାନା ପୋଲିସ ଆଗରେ ନିଜେ ଲିଖିତ ଅଭିଯୋଗ କରିଥିଲେ ନରିପଣ୍ଡା, ତାଙ୍କୁ ଯେଉଁଭଳି ମାଡ଼ ମରାଯାଇଥିଲା ଆଉ ଢାବା ଭିତରେ ତାଙ୍କୁ କେଉଁଭଳି ଉଲଗ୍ନ କରାଯାଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ଗତକାଲି ରାତିରେ ନିଜେ ବାଲିଚନ୍ଦ୍ରପୁର ଥାନା ପୋଲିସ ଢାବା ଭିତରେ ପଶି ଗୋଟି ଗୋଟି ଭିଡ଼ିଓକୁ ଯାଞ୍ଚ କରିଥିଲା। ଆଉ ସେ ଭିଡ଼ିଓରେ ନରିପଣ୍ଡାଙ୍କୁ କେଉଁଠି ମାଡ଼ ମରାଯାଇଥିଲା, କେଉଁ ଘର ଭିତରେ ପୁରାଇ ମାଡ଼ ମରାଯାଇଥିଲା, କେମିତି ଉଲଗ୍ନ କରାଯାଇଥିଲା, ସେହି ଭିଡ଼ିଓକୁ ମଧ୍ୟ ଖୋଜିଥିଲା ପୋଲିସ। କିନ୍ତୁ ଏତେ ସବୁ ଭିଡ଼ିଓ ଭିତରେ ସେହି ଭିଡ଼ିଓଟି କୁଆଡ଼େ ଗାୟବ ହୋଇଯାଇଥିଲା। କେଉଁ କାଚ ଘର ଭିତରେ ନରିପଣ୍ଡାକୁ ମାଡ଼ ମରାଯାଇଥିଲା, ସେ କାଚ ଘର ଭିଡ଼ିଓ ହିଁ ସେଇ ସିସିଟିଭି ଫୁଟେଜରେ ନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ନେଇ ପୋଲିସ ନାଣ୍ଡୁବାବୁଙ୍କୁ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ ପଚାରିଥିଲା କି ସେଇ ଭିଡ଼ିଓ କୁଆଡ଼େ ଗଲା ଏବଂ କେଉଁ କାଚ ଘର ଭିତରେ ନରିପଣ୍ଡାଙ୍କୁ ରଖାଯାଇଥିଲା ଆଉ ନରିପଣ୍ଡାଙ୍କୁ କେଉଁ କେଉଁ କର୍ମଚାରୀଙ୍କ ଆଗରେ ମାଡ଼ ମରାଯାଇଥିଲା। ଏମିତି କିଛି ପ୍ରଶ୍ନ ପୋଲିସ ନାଣ୍ଡୁବାବୁଙ୍କୁ ପଚାରିଥିଲା। ଆଉ ପୋଲିସର ପ୍ରଶ୍ନରେ ଯେମିତି ଘାଇଲା ହେଇ ନାଣ୍ଡୁବାବୁ ଗୋଟି ଗୋଟି କରି ସତ ମାନି ଯାଇଥିଲେ। ହଁ ଆଜ୍ଞା, ଇଏ ହେଉଛି ସେହି ସିସିଟିଭି ଫୁଟେଜ୍, ଯେଉଁ ସିସିଟିଭି ଫୁଟେଜରେ ଜଣାଯାଉଛି କି ନରିପଣ୍ଡା ହାତରେ ଗୋଟିଏ ବ୍ୟାଗ୍ ଧରି ଢାବା ଭିତରକୁ ପଶୁଛନ୍ତି ଆଉ ସେଇ ବ୍ୟାଗ୍କୁ ଧରି ଢାବା ଭିତରେ ଥିବା ଆଉ ଗୋଟିଏ କାଚ ଘର ଭିତରକୁ ଯାଉଛନ୍ତି। କିନ୍ତୁ ଭିତରକୁ ଯିବାର ଭିଡ଼ିଓ ଅଛି, କାଚ ଘର ଭିତର ଭିଡ଼ିଓ ଡିଲିଟ୍ ହେଇଯାଇଛି। ତାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ପୋଲିସ ନାଣ୍ଡୁବାବୁଙ୍କୁ ପଚାରିଛି କି ସେ କାଚ ଘର ଭିଡ଼ିଓ କୁଆଡ଼େ ଗଲା, ନାଣ୍ଡୁବାବୁ ନରିପଣ୍ଡାକୁ ଯେ ମାଡ଼ ମାରିଥିଲେ ସେହି ଭିଡ଼ିଓ କୁଆଡ଼େ ଗଲା। ଯାହାକୁ ନେଇ ଦର୍ଶକ ବନ୍ଧୁ, ପୋଲିସର ଏତେ ସବୁ ପରେ ମଧ୍ୟ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଉତ୍ତର ଦେଇଛନ୍ତି କି ସେ ନରିପଣ୍ଡାକୁ ମାଡ଼ ମାରି ନାହାନ୍ତି କି ନରିପଣ୍ଡାଙ୍କ ଦେହରେ ସେ ହାତ ଲଗାଇ ନାହାନ୍ତି। ସେ ସସମ୍ମାନେ ନରିପଣ୍ଡାକୁ ଭିତରକୁ ଆଣିଥିଲେ ଏବଂ ସସମ୍ମାନେ ନରିପଣ୍ଡାକୁ ବାହାରେ ଛାଡ଼ିଥିଲେ। ଯାହାକୁ ନେଇ ଏହି ଉତ୍ତରଟି ଓଡ଼ିଶାବାସୀଙ୍କର ହଜମ ହେଉନାହିଁ, ଯାହାକି ପ୍ରକୃତ ଭିଡ଼ିଓ ଏବେ ବି କୁଆଡ଼େ ଲୁଚି ରହିଛି ବୋଲି ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି। ଦେଖିବାକୁ ପାଖରେ ରହିଲା, ପୋଲିସର ତଦନ୍ତ ଭିତରେ କେବେ ସେ କାଚ ଘର ଭିତର ଭିଡ଼ିଓଟି ସାମ୍ନାକୁ ଆସୁଛି ଆଉ ନରିପଣ୍ଡାଙ୍କ ସହିତ ସେଦିନ ନାଣ୍ଡୁବାବୁ କ'ଣ କରିଥିଲେ ସେ ସତ କେବେ ସାମ୍ନାକୁ ଆସୁଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ।